ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ବୌଦ୍ଧ ଗଡ଼ରେ ନିର୍ବାଚନୀ ଉଷ୍ମତା ସରଗରମ ହେବାରେ ଲାଗିଛି। ମନୋନୟନ ଦାଖଲ ପାଇଁ ମାତ୍ର ଗୋଟିଏ ଦିନ ଥିବାବେଳେ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ବିଜେଡି, ବିଜେପି ଓ କଂଗ୍ରେସ ବିଧିବଦ୍ଧ ଭାବେ ଘୋଷଣା କରିନଥିବାରୁ କେବଳ ଚର୍ଚ୍ଚାରେ ହିଁ ସୀମିତ ରହିଛି ପ୍ରାର୍ଥୀଙ୍କ ନାମ। ବିଜେପି ପକ୍ଷରୁ ଅଧ୍ୟକ୍ଷ ପଦବୀ ପାଇଁ ବରିଷ୍ଠ ସାମ୍ବାଦିକ ଯୁଗଳ କିଶୋର ସାମଲଙ୍କୁ ପ୍ରାର୍ଥୀ କରାଯିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ସେ ଆଜି ଏନ୍ଏସି କାର୍ଯ୍ୟାଳୟରୁ ମନୋନୟନ ପତ୍ର କ୍ରୟ କରିଥିବା ବେଳେ ବିଜେପିରୁ ଅନ୍ୟତମ ଆଶାୟୀ ଥିବା ଦେବାଶିଷ ପୁରୋହିତ ମଧ୍ୟ ମନୋନୟନ ପତ୍ର କ୍ରୟ କରିଛନ୍ତି। କଂଗ୍ରେସ ପକ୍ଷରୁ ଗଣେଶ ପ୍ରସାଦ ଅଗ୍ରୱାଲା ଓ ଶାନ୍ତନୁ କୁମାର ମହାପାତ୍ରଙ୍କ ନାମ ଚର୍ଚ୍ଚାରେ ରହିଛି। ଉଭୟଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀ ହେବା ଚର୍ଚ୍ଚା ହେଉଛି। ବିଜେଡି ଦଳରେ ଟିକେଟ ପାଇଁ ଅନେକ ପ୍ରାର୍ଥୀ ଦୌଡ଼ରେ ଥିବାବେଳେ ଆର୍କିଟେକ୍ଟ ସୁଶ୍ରୀ ସୁମନ ଷଡ଼ଙ୍ଗୀ, ଡାକ୍ତର ଗିରିଜାଶଙ୍କର ପାଢ଼ୀ, ପୂର୍ବତନ ଅଧ୍ୟକ୍ଷା ଦୀପ୍ତିପ୍ରଭା ସ୍ୱାଇଁ ଓ ଜିଲ୍ଲା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ନାମ ଚର୍ଚ୍ଚାରେ ରହିଛି।